अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ତମକୁ କଲ୍ କରୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ଏଇ ଯୋଉ ମାନିନୀ ଜୟଶଙ୍କର, ତାଙ୍କ ଘରୁ ଆମକୁ ତ କିଛି ଏଭିଡେନ୍ସ ମିଳିଯାଇଛି, ବଟ୍ ଏସବୁ ଜିନିଷ ଏମିତି ଏକ୍ସପାୟାରି ହେଲା ପରେ ବି ମାର୍କେଟରେ ବିକ୍ରି ହୁଏ। ଜାଣି ନପାରି ଲୋକମାନେ ତାକୁ ୟୁଜ୍ କରନ୍ତି। ସୋ ଏଇଟା କେସ୍କୁ ଏତେ ଷ୍ଟ୍ରଙ୍ଗ କରୁନି। କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ତମକୁ ମାନିନୀ ମୁହଁରୁ ସତ କାଢ଼ିବା ପାଇଁ ପଡ଼ିବ।
ମୁଁ ତା ମୁହଁରୁ ସତ ବାହାର କରିବି ସାର୍। ମାନିନୀ, ବାହାରକୁ ଆସ। ଏଇ ଚାଲ ଚାଲ। ତୁ ସତ କହିବୁ ନା ସତଟା କ'ଣ ମୁଁ ତୋ ପାଟିରୁ ବାହାର କରିବି?
ନାଇଁ, ମାରନି ମତେ ପ୍ଲିଜ।
ତଣ୍ଟିରୁ କିଛି ବିଷ ହାଲୁକା ହେଲା?
ଭାରି ଷ୍ଟ୍ରଙ୍ଗ ଲେଡି ସାର୍, କିଛି ବି କହିଲାନି। ଏତେ ମାଡ଼ ଖାଇଲା ପରେ ବି ତାର ସେଇ ଗୋଟିଏ କଥା,
ମୁଁ ଦୋଷ କରିନି। ମତେ ମାରି ମାରି ମାରିଦେଲେ ବି ମୁଁ ଯୋଉ ଭୁଲ କରିନି ତାକୁ ମୁଁ କେବେ ବି ମାନିବିନି।
ସାର୍।
ବସ ବସ ବସ। ଅଭିମନ୍ୟୁ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୋର ଜଣେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଅଛନ୍ତି, ସେ ବହୁତ ଭଲ କ୍ରିମିନାଲ ଲୟର। ମୁଁ ତାଙ୍କ ସହିତ ମାନିନୀଙ୍କ କେସ୍ ବିଷୟରେ କଥା ହେଇଛି। ସେ ଆଜି ଲେଟ୍ ଇଭିନିଂରେ ଆମକୁ ଦେଖା କରିବେ। Don't worry Abhimanyu, ଭଗବାନ ଚାହିଁଲେ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
Thank you sir, thank you so much. ଥରେ ଖାଲି ମାନିନୀକୁ ବେଲ୍ ମିଳିଯାଉ, ମୋର ସବୁ ଟେନସନ୍ ଚାଲିଯିବ ସାର୍।
ବଟ୍ ଅର୍ଜେଣ୍ଟଲି ଆମକୁ ଗୋଟେ କାମ କରିବାକୁ ପଡ଼ିବ। ମୋ ଫ୍ରେଣ୍ଡ କହୁଥିଲେ ମାନିନୀଙ୍କ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ଆମକୁ କିଛି ଗୋଟେ ପ୍ରମାଣ କଲେକ୍ଟ କରିବାକୁ ପଡ଼ିବ। କେବଳ ପୋଲିସର ଇନଭେଷ୍ଟିଗେସନକୁ ଅପେକ୍ଷା କରି ବସିଲେ ହେବନି ଅଭିମନ୍ୟୁ।
ହଁ ସାର୍, ମୁଁ ବି ଆପଣଙ୍କ ସାଙ୍ଗରେ ଏଗ୍ରି। ଆଡ଼ଭୋକେଟ୍କୁ ଦେଖା କରିକି ମାନିନୀକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଯାହା କିଛି ବି ହେଇପାରିବ ମୁଁ ସବୁକିଛି କରିବି ସାର୍। ଆପଣ ବହୁତ ହେଲ୍ପ କରୁଛନ୍ତି sir. I am really grateful towards you.
It's okay. Best of luck Abhimanyu.
Sir.
I hope Manini ଏ ପ୍ରୋବ୍ଲେମରୁ ଜଲ୍ଦି ବାହାରିବେ। ମୁଁ ଆଡ଼ଭୋକେଟଙ୍କ ସହ କଥା ହେଇ ଦେଖୁଛି ଆଉ କ'ଣ ହେଇପାରିବ। ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।